କଟକ ଗୋପାଳପୁର ପୋଲ ଉପରେ କାରଟି ଛିଡ଼ା ହୋଇଥିଲା ଆଉ ଦ୍ରୁତ ଗତିରେ ଆସି ପଛପଟୁ ଧକ୍କା ଦେଇଛି ପୋଲିସର ପିସିଆର ଭ୍ୟାନ୍। ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। କୁହାଯାଉଛି ପିସିଆର ଡ୍ରାଇଭର ମଦ ପିଇ ଗାଡ଼ି ଚଲାଉଥିଲେ ଆଉ ଦ୍ରୁତ ଗତିରେ ଆସି କାରଟିକୁ ଧକ୍କା ଦେଇଥିଲେ। ଡ୍ରାଇଭିଂ କରିବା ବେଳେ ନିଶାସକ୍ତ ଥିଲେ ଡ୍ରାଇଭର। ଏଥିସହ ନିୟନ୍ତ୍ରଣ ହରାଇବାରୁ ଏପରି ଏକ ଦୁର୍ଘଟଣା ଘଟିଛି ବୋଲି କୁହାଯାଉଛି। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଦୁର୍ଘଟଣା ଘଟାଇବା ପରେ ପିସିଆର ଗାଡ଼ି ଚାଳକ ଜଣକ ଅସ୍ୱାଭାବିକ ଥିଲେ, ତେଣୁ ଡ୍ରାଇଭର ଜଣକ ନିଶାସକ୍ତ ଥିଲା ପରି ମନେ ହେଉଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। କଟକ ଗୋପାଳପୁର ପୋଲ ଉପରେ କାରଟି ଛିଡ଼ା ହୋଇଥିଲା ଏବଂ ପିସିଆର ଗାଡ଼ି ଯେଉଁ କାର୍ ଛିଡ଼ା ହୋଇଥିଲା ତାକୁ ଧକ୍କା ଦେଇଛି। ତେବେ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି ଯେ ମଦ ପିଇ ଗାଡ଼ି ଚଲାଉଥିଲେ ପିସିଆର ଡ୍ରାଇଭର, ଡ୍ରାଇଭର ଜଣକ ନିଶାସକ୍ତ ଥିବା ପରି ମନେ ହେଉଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ପଛରୁ ଆସିକି ମିନ୍ସ ଇଣ୍ଡିକେଟର ଦେଇଛି, ତାପରେ ଧୀରେ ଧୀରେ ଟର୍ନ ନେଉଛି, ସଡନ୍ ଆସିକି ଠୋକିଛନ୍ତି ଆଉ ରହୁନାହାନ୍ତି, ସେଇଠୁ ପଳେଇ ଗଲେ ସିଧା ଠୋକିକି। ସେଇଠି ରହିବା କଥା। କୋଉ ଗାଡ଼ି? ପିସିଆର ଗାଡ଼ି, ପୋଲିସ ଗାଡ଼ି। ଆଉ ଇଏ ଏମିତିଆ କରିବି, ଆଉ ଅଲଗା ଲୋକକୁ କ'ଣ କହିବି?
କଟକ ଗୋପାଳପୁର ଏହି ଘଟଣା, ପୋଲ ଉପରେ କାରଟି ଛିଡ଼ା ହୋଇଥିବା ବେଳେ ପଛପଟୁ ଧକ୍କା ଦେଇଛି ପୋଲିସର ପିସିଆର ଭ୍ୟାନ୍, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। କୁହାଯାଉଛି ପିସିଆର ଡ୍ରାଇଭର ମଦ ପିଇ ଗାଡ଼ି ଚଲାଉଥିଲେ ଆଉ ଦ୍ରୁତ ଗତିରେ ଆସି କାରଟିକୁ ଧକ୍କା ଦେଇଥିଲେ। ତେବେ ଡ୍ରାଇଭିଂ କରିବା ବେଳେ ନିଶାସକ୍ତ ଥିବା ଡ୍ରାଇଭର ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ସେ ନିୟନ୍ତ୍ରଣ ହରାଇବାରୁ ଏପରି ଏକ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପିସିଆର ଭ୍ୟାନ୍ ଗାଡ଼ି ଯାହା ଲୋକଙ୍କ ଉପରେ ନଜର ରଖିଥାଏ, ଯେଉଁମାନେ ମଦ ପିଇ ଗାଡ଼ି ଚଳାଇବେ ତାଙ୍କୁ କଡ଼ା ତାଗିଦ କରୁଥାଏ, କିନ୍ତୁ ଏହାର ଓଲଟା ଦେଖିବାକୁ ମିଳୁଛି ଯେ ପିସିଆର ଗାଡ଼ି ଯିଏ ଚଲାଉଛନ୍ତି ଡ୍ରାଇଭର ସେ ନିଶାସକ୍ତ ଅବସ୍ଥାରେ ରହିଛନ୍ତି, ଯାହା ପ୍ରତ୍ୟକ୍ଷଦର୍ଶୀ ବି କହୁଛନ୍ତି, ସେଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ପୋଲିସ ଯେବେ ଏଭଳି କରେ କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ? ସୌମ୍ୟ।
ନିହାତି ଭାବେ ଯେଉଁ ପ୍ରଶ୍ନ ଆପଣ ଆରମ୍ଭରୁ କଲେ ଯେ ପୋଲିସ ଯିଏ ଅନ୍ୟକୁ ସୁରକ୍ଷା ଦେବେ ତା ପାଖରେ ଏଭଳି ଆଚରଣ ଦେଖିବାକୁ ମିଳେ, ତେବେ ନିହାତି ଭାବେ ସାଧାରଣ ଲୋକ ମନରେ ପ୍ରଶ୍ନ ଉଠିବ। ଆମେ ମଧ୍ୟ ନିଜେ ଦେଖିଥିଲୁ ପିସିଆର ଭ୍ୟାନର ଯିଏ ଡ୍ରାଇଭର ରହିଥିଲେ ସେ ଠିକ ଭାବେ କଥା କହିପାରୁନଥିଲେ ଏବଂ ତାଙ୍କ ପାଟିରୁ ଗୋଟେ ମଦ୍ୟପ ବ୍ୟକ୍ତିର ଯେମିତି ଦୁର୍ଗନ୍ଧ ବାହାରେ ସେମିତି ଦୁର୍ଗନ୍ଧ ଆସୁଥିଲା। ତେଣୁ ଏଇଥିରୁ ଅନୁମାନ କରାଯାଉଛି କି ସେ ମଦ୍ୟପାନ କରିଛନ୍ତି। ତେବେ ଏ ପୁରା ଘଟଣା ପଛରେ ଆମେ ଆଉ ଟିକେ ଯେତେବେଳେ ଖୋଳତାଡ଼ କଲୁ, ଆଉ ଗୋଟିଏ କଥା ସାମ୍ନାକୁ ଆସିଲା କି ଗାଡିଟି ପ୍ରକୃତରେ ହଉଛି ଯାଜପୁର ଅଞ୍ଚଳର। ସେ ଭୁବନେଶ୍ୱରରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ଥିଲା, ସେଠାରେ ସେମାନେ ଡ୍ୟୁଟିକୁ ଆସିଥିଲେ, ସେମାନଙ୍କର ପୋଲିସ ଡ୍ୟୁଟି ଲାଗିଥିଲା ଏବଂ ସେଇଠାରୁ ବର୍ତ୍ତମାନ ଗାଡିଟି ଫେରୁଥିଲା ଏବଂ ଗାଡିରେ ଆଉ କେହି ନଥିଲେ, କେବଳ ଡ୍ରାଇଭର ଥିଲେ। ଏବଂ ଯୋଉମାନେ ଲୋକ ଦେଖିଛନ୍ତି ଘଟଣାସ୍ଥଳରେ ଯୋଉ ଦୁର୍ଘଟଣା ଘଟିଲା, ଯୋଉ ଗାଡିରେ ଏଇ ଗାଡିଟି ବାଡେଇଲା ସେ ଗାଡିଟି କେବଳ ରାସ୍ତାରେ ଛିଡା ହୋଇଥିଲା ଗୋଟିଏ କଡରେ। ଏବଂ ଏଇ ଯୋଉ ପିସିଆର ଭ୍ୟାନ କଥା ଆମେ କହୁଛେ, ପିସିଆର ଭ୍ୟାନଟି ସମ୍ପୂର୍ଣ୍ଣ ରୂପେ ଭାରସାମ୍ୟ ହରାଇ ସାପ ଭଳି ରାସ୍ତାର ଏପଟ ସେପଟ ହୋଇ ଆସି ସେଇ ଗାଡିରେ ଜୋର କରି ଧକ୍କା ଦେଇଥିଲା। ତେଣୁ ଲୋକ ଯାହା ଦେଖିଛନ୍ତି ଏବଂ ସ୍ଥାନୀୟ ଲୋକ ଯାହା ଦେଖିଛନ୍ତି ଏବଂ ଯାହାଙ୍କ ଗାଡି ଦୁର୍ଘଟଣାଗ୍ରସ୍ତ ହେଇଛି ତାଙ୍କର କହିବା କଥା କି ନିହାତି ଭାବେ ଇଏ ନିଶାସକ୍ତ ଅବସ୍ଥାରେ ଗାଡିଟି ଚଳାଇଛନ୍ତି। ପୋଲିସ ସାଙ୍ଗେ ସାଙ୍ଗେ କଣ କରିଛି ନା, ବର୍ତ୍ତମାନ ସଦର ଥାନା ଅଞ୍ଚଳରେ ଯେହେତୁ ଘଟଣାଟି ଘଟିଛି, ତେଣୁ ପୋଲିସ ଲୋକଙ୍କର କାଳେ ଉତ୍ତେଜନା ବୃଦ୍ଧି ପାଇବ ସେଥିପାଇଁ ଦୁର୍ଘଟଣା ଘଟିଥିବା ଗାଡି ଏବଂ ଦୁର୍ଘଟଣା ଯିଏ ଘଟାଇଛି ଉଭୟ ଗାଡିକୁ ଥାନାରେ ଅଟକ ରଖାଯାଇଛି। ସେଇ ପିସିଆର ଭ୍ୟାନର ଡ୍ରାଇଭରକୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ଯାହାଙ୍କ ଗାଡି ଦୁର୍ଘଟଣାଗ୍ରସ୍ତ ହେଇଛି ତାଙ୍କ ସହିତ ମଧ୍ୟ ପୋଲିସ ଅଧିକ ଆଲୋଚନା କରି ଗୋଟିଏ ରିପୋର୍ଟ ଲେଖିବା ପାଇଁ ମଧ୍ୟ କହିଛି। ପ୍ରକୃତରେ କଣ ହେଇଥିଲା, ଆପଣଙ୍କ ଗାଡି କୋଉଠି ଥିଲା, ଏ ପିସିଆର ଗାଡି ଆସି ଆପଣଙ୍କୁ କୋଉଠି ଧକ୍କା ମାଇଲା। ତେବେ ୟାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ଆଲୋଚନା ହଉଛି ଯେ ଗାଡିଟି ପିସିଆର ଗାଡିଟି ଯୋଉଭଳି ଭାବେ ଧକ୍କା ଦେଲା, ତେବେ ସାଧାରଣ ଲୋକ କାହା ପାଖରେ ବା ଅଭିଯୋଗ କରିବେ। ଏବଂ ଆମେ ନିଜେ ଦେଖୁଛୁ ପିସିଆର ଭ୍ୟାନ ଯୋଉ ଧକ୍କା ଦେଇଛି ତାର ଆଗ ପାଖଟି ମଧ୍ୟ କିଛି ମାତ୍ରାରେ ଭାଙ୍ଗି ଯାଇଛି ଏବଂ ଯେଉଁ ଗାଡିକୁ ପଛପଟୁ ଧକ୍କା ଦେଇଛି ସେ ଗାଡିର ପଛପଟ ମଧ୍ୟ ଭାଙ୍ଗି ଯାଇଛି। ତେବେ ପରବର୍ତ୍ତୀ ସମୟରେ ଏହାକୁ ଅଧିକ ଖୋଳତାଡ଼ କରାଯିବ ଏବଂ ଯେଉଁ ଡ୍ରାଇଭର ଜଣକ ଏ ଗାଡିକୁ ଚଲାଉଥିଲେ ସେ ସେଇ ସମୟରେ ଡ୍ୟୁଟିରେ ଥିଲେ କି ନାହିଁ, ହେଲେ ସେ ଡ୍ରେସରେ ନଥିଲେ, ଅର୍ଥାତ୍ ଡ୍ୟୁଟିରେ ଯେହେତୁ ବୋଧ ହୁଏ ନାହାନ୍ତି ତେଣୁ ଡ୍ରେସ ମଧ୍ୟ ପିନ୍ଧି ନଥିଲେ। ତେଣୁ ଡ୍ରେସ ପିନ୍ଧି ନଥିବା ଅବସ୍ଥାରେ କାହିଁକି ପିସିଆର ଭ୍ୟାନ ତାଙ୍କୁ ଦିଆଯାଇଥିଲା, କାହା ଅନୁମତିରେ ସେ ପିସିଆର ଭ୍ୟାନଟାକୁ କେଉଁ ଜାଗାରୁ କେଉଁ ଜାଗାକୁ ନଉଥିଲେ ଏବଂ ଯାଜପୁର ଗାଡି ଏଠାକୁ କାହିଁ ଆସିଥିଲା ଏବଂ ଡ୍ୟୁଟି ତାର କେତେବେଳେ ପର୍ଯ୍ୟନ୍ତ ଥିଲା ଏବଂ ଡ୍ୟୁଟି କେତେବେଳେ ସରିଥିଲା, ଏଇ ବିଭିନ୍ନ ଦିଗ ଅଛି ଯାଞ୍ଚ କଲେ ସାମ୍ନାକୁ ଆସିବ।
ସୌମ୍ୟ, ଯେବେ ଉଭୟ କାର ଜବତ ହୋଇକି ତଦନ୍ତ ଜାରି ରହିଛି, ପୋଲିସ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଯେ ସାଧାରଣ ଲୋକ ଯେବେ ଏଇଭଳି ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ତାଙ୍କୁ ତାଗିଦ କରାଯାଉଛି, ତାଙ୍କ ମଧ୍ୟ ଜୋରିମାନା ତାଙ୍କୁ ଭରିବାକୁ ପଡୁଛି, ଜରିମାନା କ୍ଷେତ୍ରରେ ପୋଲିସର ପ୍ରତିକ୍ରିୟା କ'ଣ ରହିଛି? ତାଙ୍କୁ କିଏ ଜଗିବ? ଯେବେ ପୋଲିସର ପିସିଆର ଗାଡ଼ିର ଡ୍ରାଇଭର ଏଇଭଳି ଯଦି ବେପରୁଆ ଗାଡ଼ି ଚଲାଇବେ ତାଙ୍କୁ କିଏ କଣ୍ଟ୍ରୋଲ କରିବ?
ଦେଖନ୍ତୁ, ପ୍ରାଥମିକ ଅବସ୍ଥାରେ ତ ପୋଲିସ ଗୋଟିଏ କେବଳ ସୂଚନା ଦଉଛି କି ଆମେ ଘଟଣାକୁ ଯାଞ୍ଚ କରୁଛୁ, ଆଗକୁ ଯାହା ଆସିବ ଆପଣଙ୍କୁ ଜଣାଇବୁ। ହେଲେ ଆମେ ଯାହା ଦେଖୁ ରାସ୍ତାଘାଟରେ ଯେ ଯେତେବେଳେ କୌଣସି ମଦ୍ୟପ ଡ୍ରାଇଭର ଗାଡି ଚଲାଉଛି ବୋଲି ଅଭିଯୋଗ ଆସେ, ପୋଲିସ ଆଲକୋହଲ ଡିଟେକ୍ଟରରେ ସାଙ୍ଗେ ସାଙ୍ଗେ ଯାଞ୍ଚ କରେ।
ମଧ୍ୟ ପୋଲିସ ହେଲେ ଯାଞ୍ଚ କରିପାରିବ। ଆଲକୋହଲ ଡିଟେକ୍ଟରଟି ଥାନାରେ ଥିବ, ପୋଲିସ ତାଙ୍କୁ ଆଣି ସାଙ୍ଗେ ସାଙ୍ଗେ ଯାଞ୍ଚ କରିପାରିବ ପ୍ରକୃତରେ ସେ ଗାଡି ଚାଳକ ଜଣକ କେତେ ମାତ୍ରାରେ ମଦ୍ୟପାନ କରିଛନ୍ତି ଏବଂ ତାର ଆଲକୋହଲ ଡିଟେକ୍ଟରରେ ଯାଞ୍ଚ ପରେ ପରସେଣ୍ଟେଜ କେତେ ଆସୁଛି। ତେଣୁ ଗୋଟେ ଇନଭେଷ୍ଟିଗେସନ ମଧ୍ୟ ଗୋଟେ ଫେୟାର ୱେରେ ହବା ଦରକାର, ସ୍ୱଚ୍ଛତାରେ ହବା ଦରକାର, ଯାହାଦ୍ୱାରା ପବ୍ଲିକଙ୍କ ପାଖକୁ ମଧ୍ୟ ମେସେଜ ଯିବ କି ନିୟମ ଆଗରେ ପୋଲିସ ହଉ କି ପବ୍ଲିକ ହଉ ସମସ୍ତେ ସମାନ। ତେଣୁ ନିହାତି ଭାବେ ଯାହାଙ୍କ ଗାଡି ଦୁର୍ଘଟଣାଗ୍ରସ୍ତ ହୋଇଛି ସେ ଅସନ୍ତୁଷ୍ଟ ଅଛନ୍ତି ଯେ ପିସିଆର ଭ୍ୟାନ ତାଙ୍କ ଗାଡିକୁ ଧକ୍କା ଦେଇଛି, ମାନେ କୋଉଠି ନା କୋଉଠି ତାଙ୍କ ଗାଡିର ଯାହା କିଛି କ୍ଷତିପୂରଣ ରହିଛି ତାହା ପୋଲିସ ଭରଣା କରୁ। ଅନ୍ୟପଟେ ପୋଲିସ ପ୍ରାଥମିକ ଅବସ୍ଥାରେ ଯାଞ୍ଚ କରୁଛି ଯାଜପୁରରେ ଗାଡିଟି କୋଉ କାମରେ ଭୁବନେଶ୍ୱର ଆସିଥିଲା ଏବଂ ଭୁବନେଶ୍ୱରରେ କେଉଁ ଡ୍ୟୁଟିରେ ଥିଲା ଏବଂ ଡ୍ୟୁଟି ସରିଲା ପରେ ଇଏ ବ୍ୟକ୍ତି ଜଣକୁ ଏ ଗାଡି ଚଲାଇବା ପାଇଁ କି ଅନୁମତି ଦେଇଥିଲା ଏବଂ ଯଦି ଗାଡି ଚଲାଉଥିଲେ ତାହେଲେ ପୋଲିସ ଡ୍ରେସ ସେ କାହିଁକି ପିନ୍ଧିନଥିଲେ। ତେଣୁ ଏ ସବୁ ବିଷୟ ଯାଞ୍ଚ ଆସିଲା ପରେ ଲାଗିପାରେ ଯଦି ଡ୍ୟୁଟିରେ କିଏ ଖିଲାପ କରିଥାଏ କିମ୍ବା ଡ୍ରାଇଭର ଜଣକ ନିଜ ଡ୍ୟୁଟିରେ କିଛି ଭୁଲ କାମ କରିଥାନ୍ତି, ତେବେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲେ ତାହା ପବ୍ଲିକଙ୍କ ପାଖକୁ ଗୋଟିଏ ଭଲ ମେସେଜ ବହନ କରିବ କି ନିୟମ ଆଗରେ ସମସ୍ତେ ସମାନ। ଯଦି ପୋଲିସ ବି ଗାଡି ଚଳେଇ ଭୁଲ କରୁଛି କିମ୍ବା ମଦ୍ୟପ ଅବସ୍ଥାରେ ଗାଡି ଚଳାଉଛି ତେବେ ନିହାତି ରୂପେ।
ସୌମ୍ୟରଞ୍ଜନ, ତେବେ ଆଇନ ଆଗରେ ସମସ୍ତେ ସମାନ, ତେବେ କାହିଁକି ଗାଡ଼ି ନେଉଥିଲେ, ଡ୍ୟୁଟିରେ ଥିଲେ ନା ନାହିଁ, ଡ୍ୟୁଟିର ଖିଲାପି କରିଥିଲେ ନା ନାହିଁ, ସେ ସବୁର ତଦନ୍ତ କରାଯିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ଅଧିକ ସୂଚନା ଦେଉଥିଲେ କଟକରୁ ଆମ ପ୍ରତିନିଧି।